ଏଠି ପଡ଼ିଲା ବସିକି କି ନହେଲେ ଆମର ଯେଉଁ ଅଛି ସିଚୁଏସନ୍ଟା, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଏଇଟା ସୁଟିଂ ହେଉଛି। ହାଏ ସାଙ୍ଗମାନେ, ନମସ୍କାର, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଏତେ ଦିନ ହେଲା ଆମର ସ୍କେଟ୍ ସୁଜ୍ ଶିଖା ହେଉନଥିଲା। ବର୍ତ୍ତମାନ ଆମେ ନେଇକି ଯାଉଛୁ ନୂଆପାଟଣା ରୋଡ଼ରେ ପୁଣି ଥରେ ଶିଖିବା ପାଇଁ, କାହିଁକିନା ଆମର ଟିକେ ଗୋଡ଼ ବି ପ୍ରୋବ୍ଲେମ୍ ଥିଲା। ତ ଚାଲନ୍ତୁ ଯିବା ଆମେ ନୂଆପାଟଣା, ଆଉ ସେଠି ରିଆକ୍ସନ୍ ଭିଡ଼ିଓ ବି କରିବାର ଅଛି। ଯଦି ଆଜି ଟାଇମ୍ ହେଲା, ରିଆକ୍ସନ୍ ଭିଡ଼ିଓ କରାହେବ। ଦେଖିପାରୁଥିବେ ପଛପଟେ ଆଜି ଖରା ବି ଅଛି, ତ ସେତେ ମାନେ ପାଗ ବି ପୁରା ଠିକ୍ଠାକ୍ ଅଛି। ଏମିତିରେ ଆମର ଭିଡ଼ିଓ ହେକା ସେପଟେ କରିବାର ଅଛି। ତ ଚାଲନ୍ତୁ ଯିବା ଆମେ ନୂଆପାଟଣା, ଆଉ ସେଠି ଏନ୍ଜୟ କରିବା। Let's enjoy.
ଆଜି ଏଇ ଯୋଉ 7S ଗୋଟେ 12,000।
ଗୋଟେ।
7S ଗୋଟେ 12,000 ସିଏ ତୋର।
ହଁ।
ତା ସହିତ ଗୋଟେ ୱାଚ୍ ଫ୍ରି।
ଏଇଠି ହେଇଠି ଦେଖ, ଏଇଟା କେତେ ଜାଗାଟା କିଣୁଛୁ, ବିକିଦେଲା ମାନେ କୋଟିଏ ଟଙ୍କା ହବ।
କହ।
ଏଇଟା କେତେଟା ଘର ଗିରି ଅଛି ଏଠି? ତିନି ଖାଲି ଗୋଟେ ଘର ଦେଖାଯାଉଛି ବୋଲି। ଲୁହାରା ବୋଧେ ବିକି ଦେଇଛନ୍ତି ନାଇଁ କି?
ହାଏ, ଆସନ୍ତୁ ଆଜି ଦେଖିବା ନରସିଂହପୁର ଗୋଟେ ନୂଆ ଜାଗା। ଭିଉଟା ଦେଖନ୍ତୁ। ଆସ। ନରସିଂହପୁରରେ କୁହାଯାଉଛି କି ଏଇଟା ଭୂତ କୋଠି ବୋଲି। ବର୍ତ୍ତମାନ କାଟିଦିଅ, ଆସ। ବର୍ତ୍ତମାନ ଚାନ୍ଦିନୀ ରାତିରେ ଏ ତିନିଟା ସମାନ ହେଇଯାଇ ତିନିଟା ରାସ୍ତା, 1, 2, 3। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ମୁଁ ମଝିରେ ଅଛି। ଏଇଟା ଗୋଟେ ରାସ୍ତା, ସେଇ ପଟଟା ଗୋଟେ ପଟ। ଏଇଟା ଦେଖନ୍ତୁ କେମିତି ଘର ହେଇଛି, ବହୁତ ଲମ୍ବା ରାସ୍ତା। ଆସନ୍ତୁ ଆମେ ଡାଇରେକ୍ଟ କଥାବାର୍ତ୍ତା ହବା। କାଟିଦିଅ। ଆଉ କ'ଣ କହିବେ ଆମ ଏଇ ଯୋଉ ନଜାରା ବିଷୟରେ କୁହନ୍ତୁ।
ଏଠିକି ଆସିକି କିଛି ଲାଭ ହେଲାନି, ସାଟିସ୍ଫାଏ ବି ଲାଗୁନି। ବେକାର 8 କିଲୋମିଟର ତେଲ ଭଏସଟା। ହଁ, କୁହନ୍ତୁ, ପଚାରନ୍ତୁ ଆଉ କ'ଣ ପଚାରିବାର ଅଛି, କିନ୍ତୁ ସାଟିସ୍ଫାଏ ଲାଗିଲାନି।
କିଛି କହିଲେନି ଆଉ।
ଆଉ ନା, ଆଉ କିଛି କହିହେବନି। ଆଉ କିଛି ସିନ୍ ବି ନାହିଁ, ନାଇଁ କି? ଆଉ ଟିକେ କମେଇ ଦେ, ଏତେ ଫିଲ୍ଟର କି ଆମ। ତା ପୂର୍ବରୁ ମୁଁ ଦେଖାଯାଉଛି ଗୋଟେ ନଜାରାଟା, ଦେଖନ୍ତୁ ଆପଣ।
ତମେ ଠେଲିଦବ, ଠେଲିଦେଲା ପରେ ତୁ ଆଗେ ତତେ ବି ବିଲ୍ ବନେଇ
ପାରିବିନି ତାହେଲେ ବାହାରିକି ତମ ପାଖକୁ ତମକୁ ବାଡ଼େଇବାକୁ ଯିବି ଯେମିତି ମାନେ।
ବର୍ତ୍ତମାନ ଦେଖନ୍ତୁ, ସେମାନେ ବର୍ତ୍ତମାନ ଇନଷ୍ଟାଗ୍ରାମର କନସେପ୍ଟ ବାହାର କରୁଛନ୍ତି ଭିଡ଼ିଓ କରିବା ପାଇଁ। ଅନୁଭବ, ବାଦଲ, ସିଲୁ, ଏପଟେ କରଣ ଅଛନ୍ତି। ଏଇଟା ଲୋକେସନ୍ ବି ଆପଣ ଦେଖିପାରୁଥିବେ, ଆମେ ଏତେ ବାଟ କଷ୍ଟ କରିକି ଆସିଛୁ।
ସିଏ ଯୋଉ ଆମେ ଯୋଉ ଥିବୁ ସେଇ ପଳେଇ ଆସିବ ତିନି ଜଣ।
ବହୁତ ଲମ୍ବା ହେଇଯିବ। ବର୍ତ୍ତମାନ ଆମର ସ୍କ୍ରିପ୍ଟ ରେଡ଼ି ହେଇଯାଇଛି ଆଉ ଲୋକେସନ୍ ବି ରେଡ଼ି ଅଛି। ତ ଚାଲୁଛି ବର୍ତ୍ତମାନ ଭିଡ଼ିଓ କରିବା ପାଇଁ। ଆଉ ଆଇଫୋନ୍ ତ ଏମିତିରେ ଅଛି ଭିଡ଼ିଓ କରିବା ପାଇଁ। ସୋ let's start video.
ଆରେ ଚୋରି ବସିକି ଦେଖା ଅଛି।
ଏଇଟା ପଛପଟିଆ ଏମିତି ଏମିତି ଧରିକି ଏମିତି ସାଇଡରେ
ହେରା ଦେଖା ଅଛି। ଦୌଡ଼ିକି ଆସିବ।
ତ ଏପଟେ ଭିଡ଼ିଓ କରିବା ପାଇଁ ଜାଗା ଫିକ୍ସ କରାହେଉଛି, ଲୋଚାଲୋଚି କରିବା ପାଇଁ କନସେପ୍ଟରେ ଅଛି। ସେଥିପାଇଁ ଏପଟେ କ୍ୟାମେରାମ୍ୟାନ୍ ଭିଡ଼ିଓ ଚେକ୍ କରୁଛନ୍ତି କୋଉପଟେ ସାଇଡ଼୍ କ୍ଲାରିଟି ଅଛି। ଆଉ ଏଇଟା ଆକ୍ସନ୍ ହିରୋ, ଆଉ ଏପଟେ ତ ବାଡ଼ା ପିଟା କରିବା ପାଇଁ ରେଡ଼ି ହେଉଛନ୍ତି।
ଫିଲ୍ଟର ପକେଇବୁ।
ଇସ୍! ଆବେ ସେ ଇଆଡ଼େ କୁଆଡ଼େ ଖୋଜିଲାଣି। ଆସ, କା ସିନ୍ଟା ଷ୍ଟାର୍ଟ ହବ ଫାଷ୍ଟ?
ଦେଇ ଦେଇଥାଅ, ଆଉ କିଏ ଗୋଟେ ବିହାଇଣ୍ଡ ଦ ସିନ୍ କରୁଥିବ।
ହଁ, ତା ଭିଡ଼ିଓରେ ପଳେଇବ।
ଇଏ ହିରୋ, ଇଏ ଆମର ସାଇଡ ହିରୋ, ଇଏ ଆମର ଚୁରମୁହାଁ, ଇଏ ଚୁରମୁହାଁ।
ଆସେ ଆସେ, ଲାଇଟ୍ ପଳେଇବ।
ବନ୍ଦ କର, ବନ୍ଦ।
Video start.
ଫୁଲ ନାଇଁ, ଫୁଲ ପୁରା।
ଫୁଲ ଆସୁଛି।
ଦେଖିଆ କେତିକିରେ ନଉଛୁ।
ଏ ପୁରା ଫୁଲ ଆସୁଛି।
ଏମିତି ନୁହଁ, ପୁରା ଏମିତି ଏତିକିରେ ନେ।
ଆହୁରି ପଛରୁ।
ଇଏ କରନ, ଇଏ ସୌଭାଗ୍ୟ ରାଉତରାୟ
ଦେଖିଆ, ଷ୍ଟାର୍ଟ କର।
3, 2, 1, start.
cameraman. Cameraman, video start, ready, action start ହେଲାଣି ଆମର ବର୍ତ୍ତମାନ। ଦେଖନ୍ତୁ ଭିଉ। ଷ୍ଟପ୍। ଗୋଟେ ଟେକ୍ ଗଲା ହାରି, ଗୋଟେ ଟେକ୍। ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି ଦେଖନ୍ତୁ ବର୍ତ୍ତମାନ।
ଇଏ କରିଦେ ପୁରା।
ପୁରା ବଢ଼ିଆ ହେଇଛି। ଆମ ଆକ୍ଟର ମାନେ ବହୁତ ଖୁସି। ଏଇଟା ଯାହା ଆଇଡି, ସିଏ ବର୍ତ୍ତମାନ ପୁରା ଉତ୍ସାହିତ ହେଇଯାଇଛନ୍ତି ଭିଡ଼ିଓ ଦେଖିଲା ପରେ।
ଭିଡ଼ିଓ ଦେଖୁଛୁ କି? ହଁ, ଠିକ ଅଛି, ଠିକ ଅଛି, ଚଳିବ ଚଳିବ।
ଇଏ ଆମର କରନ।
ରେଡ଼ି। ଗୋଟେ ଟେକ୍ରେ ହେଇଯିବ ତ ଆମର, ଜାଣିନ ଆମେ ବ୍ଲଗର ଟୋକା।
ଏପଟ ପଟୁ ନେଇ ଗୋଟେ ସର୍ଟ,
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଉ ଗୋଟେ, ଆଉ ଗୋଟେ ଖାଲି ବସିବାଟା,
ବର୍ତ୍ତମାନ
ଏପଟ ପଟୁ ସର୍ଟଟା,
ବସିବାଟା।
ମୋ ପାଟିରୁ କିଛି ବାହାରୁନି, କ'ଣ କହିବି ମୁଁ କିଛି ଜାଣିପାରୁନି।
ଏଇଟା ମୁଁ ସାଉଣ୍ଡ ପକେଇଦେବି।
ଏପଟୁ ଗୋଟେ ସର୍ଟଟା।
ସାଉଣ୍ଡ ପକେଇଦବ ସେ କହୁଛନ୍ତି, ସାଉଣ୍ଡ ପକେଇବନି।
ଆସ ଆସ, ବସିବାଟା। ବସିବାଟା।
ୱାନ୍ ୱାନ୍ ଇନ୍ ଭଏସ୍ରେ ରଖିବ, ମୋ ଭଏସ୍ଟା ରହିବ। ସୌଭାଗ୍ୟ ରାଉତରାଙ୍କର
ଏପଟୁ ନେଲେ ଭଲ ଲାଗେ।
ନହେଲେ ଏପଟୁ ନେ, ଏପଟୁ ନେ।
ହେପଟୁ ହେପଟୁ।
ଆଗ ଏପଟୁ ନେ, ତାପରେ ଏପଟୁ।
ଭିଉ ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଛାତ ତଳେ ଅଛୁ, ଭଙ୍ଗା ଛାତ ତଳେ।
କ୍ୟାମେରାମ୍ୟାନ୍ ବି କେତେ ସଂଘର୍ଷ କରୁଛନ୍ତି।
କ୍ୟାମେରାମ୍ୟାନ୍ ପୁରା
3,
ଏଇଠୁ ଜିନି ଆସୁନଥିବ, ଖାଲି ତଳଟା ଆସିବ।
ଦେଖନ୍ତୁ ବର୍ତ୍ତମାନ କୋଉ ଜଙ୍ଗଲ ନଟି ବୁଦାରେ
2, 1, start. Ready.
ଭିଡ଼ିଓଟା କରୁଛି। ବର୍ତ୍ତମାନ ୟାଙ୍କୁ ଟେକ୍ ଭୋଟ କରିଦେଉଛି ମୁଁ କ୍ୟାମେରାଟା, ନିଅନ୍ତୁ।
ଏଇଟା ଜଣା ପଡ଼ିବ।
ତାଙ୍କ ସିନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଅନୁଭବ ହେକାର।
ବଢିଆ ଆକ୍ଟିଂ ଦେଖନ୍ତୁ।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି ଆକ୍ଟିଂ କରୁଛନ୍ତି ସେମାନେ।
ବାଡେଇଲା କହିବେ ଆମେ କଣ କରିବା କହିଲୁ ନା?
ଆମ ଆକ୍ଟିଂ ତ ଆପଣ ଦେଖିଲେ।
ଆସିଆ ଆସିଆ ଦେଖ, ଦୌଡ଼ି ଦୌଡ଼ି ଯାଉଛୁ।
ଦେଖନ୍ତୁ ସେମାନେ ସ୍କ୍ରିପ୍ଟ ପ୍ରାକ୍ଟିସ୍ କରୁଛନ୍ତି।
ହଁ, ଏଇଠି କହିବ ସେଇଟା।
ରହିଆ
ରହିବାନି, କହିକି ଯାଏ।
ଆରେ ଶୁଣ, ଦେଖେ ଅନା, ଦୌଡ଼ ଦୌଡ଼ ଏଇ ଯାକେ ଆସିବ,
ଏକା ତମେ ଦୌଡୁଥିବ, ରହିବନି କୋଉଠି।
ଦୌଡ଼ି ଦୌଡ଼ି ଆସିବା।
ଏଇଠୁ ରହିବ।
ସେପଟେ କ୍ୟାମେରାମ୍ୟାନ୍ ବି ଦେଖନ୍ତୁ କେମିତି ସଂଘର୍ଷ କରୁଛନ୍ତି।
ନାଇଁ, ଏଇଠି
ଆଉ
ଏଇଠି ରହିକି କହିବୁ ବେ।
ନାଇଁ, ଏଇଠି ଠିଆ ହେଇଥିବ, ଏମିତି ସବୁଆଡେ ଏମିତି ଖୋଜିବ ଚାରିଆଡେ।
ତାର ଏଇଠି।
ଗୋଟେ 30 ସେକେଣ୍ଡର ଭିଡ଼ିଓ ବନେଇବା ପାଇଁ କେତେ ସଂଘର୍ଷ କରାଯାଉଛି ଦେଖ।
ହଁ, ଏତେ ବାଟରେ ଧାଇଁବା।
ଆମ କ୍ୟାମେରାମ୍ୟାନ୍କୁ ତ ଦେଖିପାରୁଥିବେ, ସିଏ ବି ଅଧିକ ସଂଘର୍ଷ କରୁଛନ୍ତି। ତ ବର୍ତ୍ତମାନ ଆମ ଭିଡ଼ିଓ ଷ୍ଟାର୍ଟ ହେଇଗଲା। 3, 2, 1।
ଏତେ ବାଟରୁ ନେନି ବେ।
1, ଷ୍ଟାର୍ଟ।
ଦେଖନ୍ତୁ ବର୍ତ୍ତମାନ କେମିତି ଭିଡ଼ିଓ ସୁଟିଂ ହେଉଛି।
ହସିଲା,
ତୁ ଇଆଡ଼େ ବୁଲିକି ରହ।
ମୁଁ ଦେଖୁଛି କିଏ ହସୁଛି କଣ।
ତ ବର୍ତ୍ତମାନ ଏ ସିନ୍ଟା ପୁଣି ରିଟେକ୍ କରିବାକୁ ପଡ଼ିଲା, କାହିଁକିନା ଏଇଟା ହସି ଦେଇଥିଲା ସେ ସିନ୍ଟାରେ।
କରଣ ହଁ,
କୁଣ୍ଡା ଭଳିଆ।
ଏଇଠି ଏପଟେ ଦେଖିପାରୁଥିବେ ଡାଇରେକ୍ଟର ଆମର ବସିଛନ୍ତି।
ଏଇଠି କହିବି ବେ, ଆଉ ଟିକେ ପଛକୁ
ତ ବର୍ତ୍ତମାନ ସିନ୍ଟା ପୁଣି ଥରେ ସୁଟିଂ ହେଉଛି।
ନାଇଁ, ଏମିତି ଧାଅ, ଆଗକୁ ଅନେଇକି ଦି ଜଣ ଯାକ ଧାଅ ବେ।
ତ ଦେଖନ୍ତୁ,
3, 2, ପ୍ରଥମ 3।
ସିପୁନ ଉଠି ପଡ଼େ। ତ ଆମର ଯେଉଁ ବର୍ତ୍ତମାନ ଭିଡ଼ିଓ ସୁଟିଂ ହେଉଥିଲା, ଦେଖନ୍ତୁ ଏପଟ ସାଇଡ଼୍ କିନ୍ତୁ ବତା ହେଉଛି। ଆଉ ଏପଟେ ଯେଉଁ ଇନଷ୍ଟାଗ୍ରାମରେ ଛୋଟ ଛୋଟ ରିଲ୍ କରୁଛନ୍ତି, ସେଥିପାଇଁ ସମସ୍ତେ ଭାବୁଛନ୍ତି କି ନର୍ମାଲି ଭିଡ଼ିଓ କରାହେଉଛି, କିନ୍ତୁ ଏତେ ସବୁ ସଂଘର୍ଷ ବି କରିବାକୁ ପଡ଼ୁଛି। ତ ଆମର ଯେଉଁ ଆକ୍ସନ୍ ଭିଡ଼ିଓ ଅଛି ରିଆକ୍ସନ୍ ବଏଜ୍ର, ତ ଏଇଟା ଭିଡ଼ିଓଟା ସେଥିରେ ବି ପୋଷ୍ଟ ବି ହେବ। ଆଉ ମୋ ବ୍ଲଗ୍ରେ ବି ଯଦି କହିବେ ଆପଣ, ମୁଁ ଛାଡ଼ି ଦେଇଥିବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କି କେତେ ସଂଘର୍ଷ କରିବା ପାଇଁ ପଡ଼ୁଛି। ଏପଟେ ସନ୍ଧ୍ୟା ବି ହେଇଗଲାଣି। ବର୍ତ୍ତମାନ ସେକେଣ୍ଡ ସିନ୍ ଷ୍ଟାର୍ଟ ହେଇଛି, ଦେଖନ୍ତୁ, ମାନେ ରିଟେକ୍ କରାହେବ ଏଇଟା।
ସେତିକି ସରିଲା, ସେତିକି।
ଏଇ ସଟଟା ହେଲା।
ତ ଏଇ ସେଟ୍ଟା ବର୍ତ୍ତମାନ ସୁଟିଂ କରାହେବ। ତ ଚାଲନ୍ତୁ, ସେ ବର୍ତ୍ତମାନ ଆକ୍ଟର ଚେଞ୍ଜ ହେଲେ, ସେ ମୋ ସାଙ୍ଗରେ ଥିଲା ନା, ସେ ବର୍ତ୍ତମାନ ତାଙ୍କ ଦୁଇ ଜଣ ଯାକ କରିବେ। ସୋ ଚାଲନ୍ତୁ ଦେଖିବା ଆମେ ପୁଣି ଥରେ ସେ ସଟ୍ଟା। ସେ ପୁଣି ତ ପଳେଇ ଇଆଡ଼େ, ଏଇଟା ପିନ୍ଧିବ।
ବିନ୍ଧିଲାଣି।
ଦେଖନ୍ତୁ ବର୍ତ୍ତମାନ ସିନ୍ଟା ସୁଟିଂ ହେଉଛି।
ହେଇଛି।
ନାଇଁ, ତମେ ଆଲିଆ ହବନି, ତମେ
ଏପଟକୁ ନା ଏପଟକୁ ନା
ବର୍ତ୍ତମାନ ସିନ୍ଟା ପୁରା ହେଇଠୁ ଏଇ ଯାଏଁ ପୁରା ଆସିଲା ଠିକ୍ ଠାକ୍, କିନ୍ତୁ ଏଇଠୁ ଯେଉଁ ହେଇ ଯାଏଁ ଯିବା ବାଟ, ସେ ସିନ୍ଟା ପୁଣି ଆଉ ଥରେ ରିଟେକ୍ କରିବା ପାଇଁ ପଡ଼ିବ।
ତୁ ଦେଖ, ଆଗ ଏପଟକୁ ତାପରେ ଏପଟକୁ। ଶୁଣିବ ନା, ଦେଖ ନା, ଆଗ ଏଇପଟକୁ ନେବୁ।
ତ ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ବି ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି କି କେମିତି କରାହେବ।
ଏପଟକୁ ନେବୁ। ମୁଁ କହିଲି ଶୁଣ,
ଏ କିଏ ଯିବ?
ଏପଟକୁ ନେଇକି ତାର ଏପଟକୁ ନେଇ, ଏପଟକୁ ନେଲେ ଆସିକି ତୁ କହିବୁ ଏପଟକୁ।
ଏ ଏଇଟା ନଟି ଦେଖାଯାଉଛି, ଏଇଟା ଅଛି।
चन्ना दिखाने वाला, कितने हसीनों का पहने हुए हैं चोला, इधर की शीशी है जहाँ पे वो जाए।
ଏମିତି ଏଇଠୁ ତମର ଆଗରେ ପଛ 3, 3, 2, 1, ଷ୍ଟାର୍ଟ।
ତ ବର୍ତ୍ତମାନ ସିନ୍ଟା ପୁରା ଭଲରେ ସୁଟିଂ ହେଇଛି।
ପୁରା ରାଗିକି
ତ ଫାଇନାଲ୍ ସିନ୍ଟା ବି ସେମାନେ ଆପଣ ପୁରା ଭିଡ଼ିଓରେ ଦେଖିପାରିବେ କେତେ ଭଲରେ ସୁଟିଂ ହେଇଛି।
ଭାଇ, ଅଣ୍ଟାରେ ହାତ ଦେଇଥାନ୍ତ।
ତ ବର୍ତ୍ତମାନ ଭିଡ଼ିଓ ବି ସୁଟିଂ କରା ସରିଗଲାଣି, କିନ୍ତୁ ବର୍ତ୍ତମାନ ମୋର ଯେଉଁ ସ୍କେଟ୍ ସୁଜ୍ଟା ଅଛି ସେଇଟା ପ୍ରାକ୍ଟିସ୍ କରି ହେଇନି, ତ ସେଥିପାଇଁ କିଛି ଲାଗିଲାନି। ଆଉ ବର୍ତ୍ତମାନ ଭିଡ଼ିଓ ବି ପ୍ରୋବ୍ଲେମ୍ ହେବନି ଆମର ଅପଲୋଡ଼ ହେବା ପାଇଁ।
ବର୍ତ୍ତମାନ
ଏପଟକୁ ନେଇକି
ଇଆଡ଼େ ଇଆଡ଼େ ଇଆଡ଼େ
ଟିକେ ହାର୍ଡ ସିନ୍ ହେବାକୁ ଯାଉଛି,
ଏ ମାରିବୁ ମାରିବୁ।
ସରେ।
ପୁରା ଛୁରୀ ପେଲାପେଲି ପରେ। ଏମିତି ଦେଖନ୍ତୁ
ଜାଲି ବଳ ଜଗଳ ମୁଁ ଭୁସି
ସିନ୍ ପୁରା ଗଣ୍ଡଗୋଳ ସିନ୍ ହେଇଯାଇଛି।
ହଁ, ଏପଟକୁ ଗଲ
ହୁଁ, ଆସ ଘରେ ଆସିକି।
ଓ ବର୍ତ୍ତମାନ ଡାଇରେକ୍ଟିଂ ଦଉଛନ୍ତି
ତମେ ଏମିତି ଯାଇକି ଭୁସିବ ଗୋଟେ।
ତୁ
ସିପୁନ,
ନାଇଁ ସି
ନାଇଁ, ମୁଁ ସେତେବେଳେ କରିବି।
କ୍ୟାମେରାମ୍ୟାନ୍। ଇଏ ଆମର
ହଁ, ସରିଲା। ତାପରେ
ପଛକୁ।
ସଇଲା, ତମ
ଏମିତି ହବ।
ଆଇଫୋନରେ ଦେଖିବା, ଆଇଫୋନରେ ହେଉଛି
ଭୂମିକା।
ହଁ, ଏତିକି
ବର୍ତ୍ତମାନ।
ତାପରେ ମୁଁ ଏମିତି ପଛକୁ ଯିବି, ତମ ହାତଟାକୁ ଏମିତି ଧରିବି, ଏମିତି ପେଲି
ଏଇଟା ବି ଆଇଫୋନରେ ବ୍ଲଗ୍ କରୁଛି ମୁଁ ବର୍ତ୍ତମାନ। ଇଏ ଗୋଟେ ଆର୍ଟିଷ୍ଟ, ମୁଁ ବି, ଇଏ କ୍ୟାମେରାମ୍ୟାନ୍,
ଏତିକି ନା, ସରିଲା, ପଳେଇ ଆସିବା।
ସଇଲା, ତମ ଭୂମିକା।
ଇଏ ଗୋଟେ ଆର୍ଟିଷ୍ଟ, ଭିଲିଆନ ଆର୍ଟିଷ୍ଟରେ ମୋତେ
ସରିଲା, ତାପରେ ନେକ୍ସଟ।
ନା ଏଇ,
ଲାଗୁଛି ଇଏ ହିରୋ ବୋଧେ।
ହଁ, ଏ ଅନା, ଏତିକି, ଏଇ ଏତିକି ଏତିକି ଖାଲି ଚୁଟିରେ ଯେମିତି ଝାଙ୍କି ହବ, ହେଲା?
ହଁ, ଏମିତି ଗୋଟେ ହବ ଆକ୍ସନ ଗୋଟେ ଆଉ।
ନାଇଁ, ମୁଁ ଏମିତି କରିବି,
ଏ ଭଲ ଲାଗିବ।
ତାପରେ ଆମେ ଯିବୁ ହାରି ସାଙ୍ଗେ ସାଙ୍ଗେ ଗୋଟେ ଟେକରେ।
3,
ରହିଥ, ମୁଁ କହିବି।
ନାଇଁ ବେ, ଆଉ ଗୋଟେ ଟେକ୍।
3, 2, 1, ଷ୍ଟାର୍ଟ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ
ଏଇଟା ଏଇ ଯୋଉ ଏଇଟା ହେଲାନି।
ସର୍ଟ ଟେକ୍ଟା ଭଲ ହେଲାନି ବୋଧେ। ବର୍ତ୍ତମାନ ସବୁ କନଫ୍ୟୁଜରେ, କ'ଣ ହବ କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ଭାଇ, ହାତଟା ବହୁତ ଲଗେଇଦେଲି।
ଏମିତି କ'ଣ ହବ? ଏପଟେ ଛୁରୀ ଗେଞ୍ଜା ହେଲା କି ଏପଟେ ପରା ଏମିତି ହଉଛୁ, ଠିକ ଅଛି।
ଆଉ ଆପଣଙ୍କ ସପୋର୍ଟ, ଲାଇକ୍, ସେୟାର କରନ୍ତୁ। ଗୋଟେ ଟେକ୍ରେ ଯିବ।
3, 2, 1, start. Start, start.
ୱାଓ, ବର୍ତ୍ତମାନ ଭିଡ଼ିଓଟା ଦେଖନ୍ତୁ, ବର୍ତ୍ତମାନ ତମେ ଆପଣମାନେ ଦେଖନ୍ତୁ।
ଧରି ପକେଇଲି କିରେ।
ପାଣ୍ଠୁନାର ଏଠି କିଛି ଆସିଲାନି ଛୁରୀ ପେଲିବାଟା।
ହେଟା ନ ଆସୁ, ଏଇଠି ଦେଖେ ଷ୍ଟାର୍ଟ ହବ।
ଏମିତି ନଇବି,
ଯୋଉ କରଣ ହସୁଥିଲା, ତାପରେ ଏପଟେ ଅନୁଭବର ସିନ୍ ପୁଣି ଷ୍ଟାର୍ଟ ହବ। ୟାକୁ ଛୁରୀ ତ ମାରା ହେଇଥିଲା ଏନେ, ଏଇଟା ଫାଇନାଲ୍ ଟଚ୍ ଅପ୍ ଅଛି, ସେଥିପାଇଁ
ଏମିତି କୋଉ ପଟ ହାତଟା ବୁଲେଇବୁ?
ବାଁ ହାତଟା ସେପଟ,
ତାହେଲେ ତୁ ଏପଟେ ଆସେ,
ବାଁ ହାତ ସେ ବୁଲେ।
ମୁଁ ଏପଟେ ଯିବି। ଆଉ ତାହେଲେ ଇଆଡ଼କୁ ତୁ ଟିକେ ଧାଇଁବୁ।
ଏପଟୁ ଆସେ।
ବର୍ତ୍ତମାନ ସିନ୍ଟା ଦେଖନ୍ତୁ, ପୁରା ଆଉଥରେ ପ୍ରାକ୍ଟିସ୍ କରାହେଉଛି।
ଦି ଜଣ ଯାକ ସାଙ୍ଗ ହେଇକି ଲାଗିକି ଆସ।
ଲାଗିକି ଆସିବୁ ଏକାଳେକେ, ଏକାଳେକେ ଦି ଜଣ ଯାକ ଯିବୁ।
ଆକ୍ସନ୍ ସିକ୍ୱେନ୍ସରେ ଦେଖାଯାଉଛି,
ଆଉ ଟିକେ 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 ଆସେ।
ଚାଲ।
ଦେଖନ୍ତୁ।
ତାପରେ ତୁ ହିଆଡ଼େ ଦୌଡ଼ିକି ପଳେଇଥିବୁ ବେ। ତାପରେ ଏମିତି ପଛକୁ ବୁଲିବି, ତାପରେ ଆସିବି, ଏମିତି ମାରିବି, ତାପରେ ଏମିତି ଏମିତି ହେଇକି ପଡ଼ିବି ମୁଁ ତଳେ।
ଏ ୟାକୁ ଯୋଉ ଗୋଇଠାଟେ ମାରିବୁନୁ, ତାପରେ ଏପିଟା ହବ, ତାପରେ ସେଠୁ ଯାଇକି ମାରିବୁ।
ନାଇଁ, ଅନୁଭବ ଆସିକି ତାର ପଛରୁ ନହେଲେ ଗୋଟେ ଲଗେଇଦବ।
ଆଉ ଗୋଟେ ଲଗେଇବି, ତାର ଯୋଉ ସଫା ହେଇଯିବ।
ନାଇଁ, ତାକୁ ମାରିଥିବି, ପଛପଟୁ ବୁଲିକି ଅନୁଭବ ଦେଖିଲେ ଆସିକି କରନ ହେଇକି ଘାଉଟାକୁ ମାରିଦବ।
ନାଇଁ, ୟାକୁ ବୁଲିବି, ଅସମ୍ଭବ କଥା।
ଆବେ ତତେ ଯୋଉ
ତ ମୁଁ ଶୁଣ ଦେଖେ।
ତା ଏପଟେ ଦେଖିପାରୁଥିବେ ବର୍ତ୍ତମାନ କେମିତି ସିନ୍ ସୁଟିଂ ଚାଲିଛି। ଏମିତିରେ ପ୍ରୋବ୍ଲେମ୍ ହେଉଛି କି ଆମର ଶିଖେଇବା ପାଇଁ ପ୍ରଥମେ କି ମାନେ ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ, ତାପରେ ଆମର ଯେଉଁ ବସିବା ପାଇଁ, ଉଠିବା ପାଇଁ ଆଉ କ୍ୟାମେରା ଟଚ୍ ଅପ୍ ଅନୁସାରେ। ବର୍ତ୍ତମାନ ସିନ୍ଟା ପୁଣି ଥରେ ସୁଟିଂ ହେଲାଣି। ଦେଖନ୍ତୁ, ଏଠି କରଣ ରେଡ଼ି ହେଇଗଲାଣି, ଅନୁଭବ ରେଡ଼ି ହେଇଗଲାଣି, କ୍ୟାମେରାମ୍ୟାନ୍ ବି ବର୍ତ୍ତମାନ ପୋଜିସନ୍ ଅନୁସାରେ ଚେକ୍ କରିସାରିଲାଣି। ସୋ ଚାଲନ୍ତୁ ବର୍ତ୍ତମାନ ଦେଖିବା, let's go. ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ ତାଙ୍କ ଆଙ୍ଗେଲ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି କେମିତି କରାହେବ।
ତାପରେ କରନ ଏପଟୁ ଆସିକି ପଡ଼ିବ ଏମିତି ପୁରା ପଇଲା
ତାପରେ ଏପଟେ ପୁଣି କ୍ୟାମେରା ଚେକ୍ କରିବା ପାଇଁ ପୁଣି ଆକ୍ସନ୍ ଯେଉଁ ଅଛି ଆମର up down, up down, up down, ସେଇଟା ପୁଣି କରିବା ପାଇଁ ଦେଖାହେଉଛି।
ତଳେ, ତାପରେ ଅନୁଭବ ପଛକୁ ଆସିକି ଯୋଉ କରିବ ପୁରା ଫେସ୍ ଏମିତି ଦେଖାଯିବ, ପୁରା ଦେଖାଗଲା।
ହଁ ମ, ଏଇ ଯୋଉ ପୁରା ଟୋଟାଲ ଦେଖାଯିବ।
ତାପରେ ମୁଁ ଏମିତି ଏମିତି ଏମିତି
ବହୁତ ଭିଡ଼ିଓ ସୁଟିଂ ହେଇଗଲା। ତ ବର୍ତ୍ତମାନ ଆମେ ଯିବୁ, ଟାଇମ୍ ହେଇଗଲାଣି। ତ ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଏମିତିରେ ବି ଯେଉଁ ଭିଡ଼ିଓଟା ଆସୁଛି ଆମର ଆକ୍ସନ୍ ଭିଡ଼ିଓଟା, ସେଇଟା ମୁଁ ମୋ ବ୍ଲଗ୍ରେ ପକାଇ ଦେଇଥିବି। ତ thank you for watching this video and enjoy it.
ଆଡୁ ନା ସାଇଡ୍ ହୁଅ।
କୁଆଡ଼େ ଯିବି କି?
ସିଏ ଆସୁନାହାନ୍ତି।
ନାଇଁ।
ସିଏ ଆସିଲେ କିଏ ଆସିବ? ଅନୁଭବ ଆସେ, ହାତ ବୁଲେଇବ, ହାତ ବୁଲେଇଲେ ଆସିକି ମୁଁ ଏଇଠି ଯାଇକି
ତ ବର୍ତ୍ତମାନ ଦେଖନ୍ତୁ, କ୍ୟାମେରାମ୍ୟାନ୍ ପୁଣି ଥରେ ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି, ମାନେ କେମିତି କରାହେଇଥିଲା, ପୁଣି ଥରେ କେମିତି କରିବାକୁ ପଡ଼ିବ।
ଏଇଠିକି ଯାଇକି କରନ ବାଡ଼େଇଲା ଆସିକି ତୁ ହେଇଠିକି ପଳେଇଥିବୁ।
ତାପରେ ବର୍ତ୍ତମାନ ଦେଖନ୍ତୁ,
ଏଇଠିକି ଇଆଡ଼େ ପଳେଇବି।
ତାପରେ ଏଇଠି ପଇଲା ଆସିକି ସେ ପଡ଼ିବ ଏମିତି ପଛୁଆ ପଡ଼ିବୁ, ଏମିତି
ଆମର ଡାଇରେକ୍ଟର ନିଜେ, ସିଏ ବି ଅନୁଭବ ଡିଜେ ମାନେ ହେଉଛନ୍ତି, ସେ ଆକ୍ସନ୍ ବି ହିରୋ।
ନାଇଁ, ଏମିତି ପଡିବି।
କରଣ ବି ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି କେମିତି
ଅଣ୍ଟା ଫଣ୍ଟା
ନାଇଁ,
ଆକ୍ସନ୍ କରିବା ପାଇଁ, ଆଉ କେଉଁ
ପଡ଼ିବୁ ବେ।
ନାଇଁ ଭାଇ,
ଏରିଆରେ ପଡ଼ିବେ ସେ ଆଙ୍ଗେଲ ବି ଚେକ୍ କରାହେଉଛି।
ଏମିତି ନାଇଁ, ଦେଖ ଏମିତି
ଆଉ ବର୍ତ୍ତମାନ ତଳେ ପଥର ଏକା ଅଛି କ'ଣ ଚେକ୍ କରୁଛନ୍ତି।
ପଡ଼ିବୁ ଟିକେ ଆଉ।
ହଁ, ଏମିତି ହେଇକି ମୁଁ ପଡିବି। ମୁଁ ଆଉ କାଳେ କେମିତି ମାଇଲା ମାନେ ଏମିତି ପଡିବି।
ନାଇଁ, ଏମିତି ପଡ଼ିବୁ କି ଆଉ?
ଦେଖନ୍ତୁ, ଷ୍ଟାର୍ଟ ହେଲା, 3, 2, 1।
1 ଷ୍ଟାର୍ଟ।
ଆବେ ଦି ତୁ ଟିକେ ପଛରେ ରହ, ଟିକେ ପଛରେ ରହ, ଅନୁଭବ ଆଗରେ
କଣ ତୁ ହେପଟ ସାଇଡରେ ରହିବୁ ଗାଲୁ ଭାଇ।
ଏଇଟା ଚାଲୁ, ଏଇଟା ରଖିବୁ, ଏଇଟା
ତ ସେ ସଟ୍ଟା ହେଲାନି, ବର୍ତ୍ତମାନ ଆଉ ଥରେ କରାହେଉଛି।
କରନ ଦେଖ, ତୁ ଚାଲି ଚାଲି ଏଇ ଯାଇ ଆସିବୁ,
ଦେଖନ୍ତୁ, 3, 2, 1।
କିଏ ତାପରେ ସେପଟୁ ଯିବି ଆଉ।
ଏଇଠି ରହିବୁ ତ।
ତୁ ରହିବୁ ଏଇଠୁ,
ପୁରା ମାନେ ଦେଖାହେଉଛି,
ଏ ଶୁଣେ,
ଅନୁଭବ ବାଡ଼େଇବ।
ପୁରା ଲୋକେସନ୍ ବି ଦେଖାହେଉଛି।
ସିଏ ଚାଲି ଚାଲି ଆସିଲା, ମୁଁ ଏଇଠି ରହିଲା କି ତା ସଟା ନେଇଛି, ସେଇଟା
ଏଇଠିକି ଆସିକି ରହିବାକୁ ପଡ଼ିବ ତୋତେ, ତାପରେ ଏଠୁ ଆସିକି ତୁ ଆସିକି ରହିବୁ,
ହଁ,
ହେଇଗଲା
ତାପରେ କ୍ୟାମେରା ପୁଣି ଏଠି ଆସିକି ବୁଲିବ।
ଏଇଠା ତ ହେଇଲାଗି ତତେ କହିଲି
ଆରେ ଶୁଣୁ, ମୁଁ
ଦେଖ ଏଇଠି
ଠିଆ ହବୁ।
ଏଇଟା ହେଇଯାଇଥିବ ତ ତାହେଲେ।
ହେଇଟା ହେଇଯାଇଛି ଦେଖ।
ଏମିତି ସର୍ଟଟା ନେଲା ପରେ ଏମିତି ହିଁ ଆସିବ, ତାପରେ ଏମିତି ହେଲା ପରେ ମାନେ ତାର ଯେଉଁ ସିକ୍ୱେନ୍ସଟା ଆସିବ। ବର୍ତ୍ତମାନ ଏଇଠି ଆକ୍ସନ୍ କରାହେଲା।
ଏମିତି ବସିଲା, ତାପରେ ଆସୁନୁ ଆସୁନୁ, ତୁ ଆଗକୁ ଆସୁ, ଆଗକୁ ଆସିବୁ, ତାପରେ ଗୋଇଠାଟେ ମାରିବୁ, ସେମିତି ପଇଲା, ତାପରେ ଏମିତି ଠିଆ ହେଲା, ପଛ ପଟିଆ ମାରିବୁ।
ହଁ ଷ୍ଟାର୍ଟ। ହଁ, ମୁଁ ତାର ଗୋଟେ ଯିବି ହାରି, ତାକୁ ଗୋଟା ତାପରେ ପୁଣି ସିଏ ବୋଧେ ଫେଲିବ, ସିଏ ବୋଧେ ଫେଲିଲା, ପଛ ପଟେ
ତ ଦେଖନ୍ତୁ କେତେ ସ୍ପିଡ଼ରେ ପୁରା ହେଇଯାଉଛି, କାହିଁକିନା ଏମିତି ସବୁ କରିବାକୁ ପଡ଼ିବ। କ୍ୟାମେରାମ୍ୟାନକୁ ଆଗ କରିବାକୁ ପଡ଼ିବ, ତାପରେ ଏପଟ ସାଇଡ଼୍ରେ ଯେଉଁ ଆମର ଆକ୍ସନ୍ ଅଛନ୍ତି ଡାଇରେକ୍ଟର, ସେମାନଙ୍କୁ ବି କରିବାକୁ ପଡ଼ିବ।
ଏ ତ ନଈ ପଡ଼ିକି
ତୁ ବସି ପଇଲୁ, ମୁଁ ଆଗକୁ ଆସିବି ନଈ।
ତ ଏତେ ସବୁ କରିବାକୁ ପଡ଼ୁଛି, ମାନେ ଆପଣଙ୍କର 30 ସେକେଣ୍ଡ ଭିଡ଼ିଓ ପାଇଁ କେତେ କଷ୍ଟ ସଂଘର୍ଷ କରିବାକୁ ପଡ଼ୁଛି, ଆପଣ ଏଇଟା ବି ଦେଖିପାରୁଥିବେ।
ତୁ ମାରିକି ଦେଖ, ଏମିତି ମାରିକି ପୁଣି ପଳେଇବୁ।
ଆଉ ଇନଷ୍ଟାଗ୍ରାମର ରିଲ୍ ହେଲେ ବି ସେ ମାନେ ତା ସାଉଣ୍ଡ ଅନୁସାରେ ବି ସେଇଟା ମାନେ ପକେଇବା ତ ଅଲଗା କଥା, କିନ୍ତୁ ଯେଉଁ ଆମର ଆକ୍ସନ୍ଟା ଫାଷ୍ଟ ଆଉ ଏଇଟା ଓନ୍ ସ୍କ୍ରିପ୍ଟ ଅଛି, ତ ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଉଛି ଅଧିକ।
ମୁଁ ତ ଆସିକି ଇଆଡ଼େ ପଳେଇ ଇଆଡ଼େ ପଳେଇ ଇଆଡ଼େ ଆସିଲେ ପୁରା ଏଇ ଆଡ଼କୁ ପଳେଇ ଆସିବୁ। ଇଆଡ଼କୁ ଆସିଲେ ତୁ କରନକୁ ଯୋଉ ମାରିବୁ ଜଣା ପଡ଼ିବ।
ନହେଲେ ତ ଆମର ଏଥିରେ କପି କରିକି କରିଦେଇଥାନ୍ତୁ, ପ୍ରୋବ୍ଲେମ୍ ହୁଅନ୍ତାନି।
ନାଇଁ, ତୁ ହେରା କହନା, ତୁ ହେରା ପିଇବି
କିନ୍ତୁ ବର୍ତ୍ତମାନ ଆମର ରିଆକ୍ସନ୍ ବଏଜ୍ ଅଛି, ତ ସେଥିପାଇଁ ଅଲଗା ଅଲଗା ଭିଡ଼ିଓ କରାହେଉଛି, ଅଲଗା ଅଲଗା ରିଆକ୍ସନ୍ରେ ଓନ୍ ସ୍କ୍ରିପ୍ଟରେ କରାହେଉଛି।
ବେମାରୀ ହେଇଯିବି ଅଣ୍ଟାରେ ହାତ ଦେଇଦେବି।
ସୋ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ସ୍କ୍ରିପ୍ଟଟା ଷ୍ଟାର୍ଟ ହେଲା। 3, 3, 2, 1, go।
Start ଆସ।
ଏମିତିରେ ଆମ ନା ରିଆକ୍ସନ୍ ବଏଜ୍ ହେଇନି, କାହିଁକିନା ଆମ ଓନ୍ ସ୍କ୍ରିପ୍ଟ ଆଉ ମାନେ ଓନ୍ ଲେଖାର ଅନୁସାରେ କରାହେଉଛି। ଆମର ତ ଏଇଠି ଦେଖନ୍ତୁ 4, 2, 5, 1, 6 ଜଣ ଅଛନ୍ତି, ତ ଆମର ବି 5 ଜଣ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ସ୍କ୍ରିପ୍ଟ ଆଉଥରେ ସୁଟିଂଟା ଦେଖାଯାଉଛି, କ୍ୟାମେରାମ୍ୟାନକୁ ବି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସ୍କ୍ରିପ୍ଟଟା ଅଧା ହେଇଯାଇଛି, ଆଉ ତାପରେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଟିକେ ମନା କରିଥିଲେ, ତ ସେତିକିରେ ରହିବ। ତାପରେ ପୁଣି ଆଉ ଥରେ ଅଲଗା ଆଙ୍ଗେଲ ପୁଣି ସୁଟିଂ ହେବ। ସୋ ଆଜିର ଦିନଟି ଏମିତି ହିଁ ଥିଲା। ଆଉ ଏପଟ ସାଇଡ଼୍ରେ ଆମେ ଦେଖିପାରୁଥିବେ ବାଇକ୍ ଏକା ବି ରେଡ଼ି ହେଇଗଲାଣି, ସନ୍ଧ୍ୟାଟା ବି ଅଧିକ ହେଇଗଲାଣି, ସେଥିପାଇଁ ଆମେ ବର୍ତ୍ତମାନ ଯିବୁ।
ଏଇ ପଟେ କରିବା ପରା ଏଇଠି।
ତ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ପୁଣି ଥରେ ଲମ୍ବା ରୋଡ଼ରେ କରାହେଉଛି, କାହିଁକିନା ଆମର ଯେଉଁ ଆକ୍ସନ୍ଟା ଯେଉଁଟା ହେଉଥିଲା ସେଇଟା ପୁରା ସେତିକି ଆଙ୍ଗେଲରେ ହେଇପାରିଲାନି, ଆଉ ମାନେ ସିଚୁଏସନ୍ଟା ବି ଠିକ୍ସେ କ୍ରିଏସନ୍ ହେଇପାରିଲାନି, ଆଉ ମାନେ ଯେଉଁ ପଡ଼ାପଡ଼ି ହେବାଟା ଆଉ ଆକ୍ସନ୍ରେ ଯେଉଁ ହାତ ବୁଲେଇବାଟା ସେଇଟା ଠିକ୍ସେ ହେଲାନି, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ବର୍ତ୍ତମାନ ପୁଣି ଥରେ କରାହେଉଛି, ଦେଖନ୍ତୁ। 2, 1।
ମୋର କାଟି ଦେ।
ତ ଏମିତିରେ ଭିଡ଼ିଓ କରି କରି ଲେଟ୍ ହେଇଗଲାଣି, କାହିଁକିନା ଏପଟ ସାଇଡ଼୍ ଯେଉଁ କରନ ଅଛି ସେ ଟିକେ ପ୍ରୋବ୍ଲେମ୍ କରିଦେଉଛି, ହସି ଦେଉଛି କି ନହେଲେ ପଛୁଆ ପଡ଼ିଯାଉଛି ଆଉ ଟିକେ ଅବାଗିଆ ହେଇଯାଉଛି। ସେଥିପାଇଁ ଏମାନଙ୍କର ଟେକ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆମ ଟେକ୍ ତ ସିଙ୍ଗଲ୍ ଟେକ୍ରେ ହେଇଯାଇଛି, ତଥାପି ଦୁଇଟା ଟେକ୍ ନେବାକୁ ପଡ଼ିଲା, କାହିଁକିନା ଗୋଟାକରେ ମୁଁ କ୍ୟାମେରାକୁ ବି ଅନେଇ ଦେଇଥିଲି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, କ୍ୟାମେରାମ୍ୟାନ୍ ହିଁ ବସି ପଡ଼ିଛନ୍ତି। ଏ ସିନ୍ଟା ହିଁ ଏମିତି ସୁଟିଂ ହେବାର ଥିଲା, ମାନେ ବସିକି ଏମିତି ଲୋ ଆଙ୍ଗେଲ ପୁରା ସୁଟିଂ ହେବାର ଥିଲା। ବର୍ତ୍ତମାନ ସରିଲା, ଭିଡ଼ିଓ ସୁଟିଂ ସରିଲା। ବର୍ତ୍ତମାନ ଆମେ ଘରକୁ ଯିବାକୁ ପଡ଼ିବ, ତ ଚାଲନ୍ତୁ ଯିବା। ଆଉ ବହୁତ ବୋରିଂ ବି ଲାଗିଲାଣି ଏପଟ ସାଇଡ଼୍ରେ ବାଇକ୍ ରାଇଡ଼ିଂ କରି କରି, କାହିଁକିନା ଆମେ ସେପଟ ସାଇଡ଼୍ରୁ ପୁରା 8 କିଲୋମିଟର 9 କିଲୋମିଟର ଆସିବାକୁ ପଡ଼ୁଛି, ସେଥିପାଇଁ ବହୁତ ପୁରା ବୋରିଂ ଲାଗିଲାଣି। ବର୍ତ୍ତମାନ ଲାଷ୍ଟ ଏଇଟା ସୁଟିଂ ହେଉଛି। ତ ଏଇଟା ଥିଲା ପାୱାର ଅଫ୍ ଆଇଫୋନ୍, ମାନେ ନାଇଟ୍ରେ ବି ଆମର ପୁରା କ୍ଲାରିଟି ଭଳିଆ ଆସୁଛି। ଆହୁରି ଭିଡ଼ିଓ କରିବା ପାଇଁ ବର୍ତ୍ତମାନ ପିଲା ମନ କଲେଣି। ସିପୁନ ବି ସେଠି ଗୋଟେ ଦୁଇଟା ଭିଡ଼ିଓ ବାହାର କଲାଣି କରିବ ବୋଲି, କରଣ ବି ସେପଟେ କହୁଛି ଗୋଟେ ଭିଡ଼ିଓ କରିବ ବୋଲି। କ୍ୟାମେରାମ୍ୟାନ୍ ତ ଆମର ବି ରେଡ଼ି ଅଛନ୍ତି। ଆଉ ଏମିତିରେ ବି ନାଇଟ୍ ବି ହେଇଗଲାଣି, ମାନେ ସେ 6ଟା 10-15 ପାଖାପାଖି ହେଇଛି, କିନ୍ତୁ ସନ୍ଧ୍ୟା ବି ହେଇଗଲାଣି ନା, ଆମେ ପୁଣି ଯିବୁ 9 କିଲୋମିଟର ପୁରା ସଫର କରିକି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ। ସିଏ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ପୁଣି ରେଡ଼ି କଲେଣି, ଏପଟେ କରଣ ବି କରିବା ପାଇଁ ବି ରେଡ଼ି ହେଇଗଲାଣି ହେଇ ଉପରେ ଯାଇକି। ତ ଏମିତି ଆମର ଉପରବେଳଟା ମଜା କରା।